ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to Day with Soumya। ଆଜି ଫ୍ରାଇଡେ ଆଏ, ମୁଇଁ ସକାଲୁ ଉଠିକିନା ମୋର୍ ପୂଜା ପାଠ ସାରି ଦେଇଛେଁ। କାଲି ମୋର୍ ବ୍ରତ ଥିଲା, ତ ମୁଇଁ ପୁରା ପାଗଲ ହେଇଯାଇଥିଲି କି କିଛି ଗୋଟେ କେନ୍ତା ସଲ୍ଟି ସଲ୍ଟି ଖାଇବି। ଦିନ ସାରା ମୁଇଁ ଖାଲି ଫ୍ରୁଟ୍ସ ଆଉ ମିଠା ଖାଇକିନା ରହିଥିଲି। ବ୍ରତ ଦିନ ସନ୍ଧ୍ୟାରେ ହିଁ ମୁଇଁ 6 ବଜୁ ମୋର୍ ପ୍ରସାଦ ଖାଇ ଦେଇଥିସି, ତ ନା ମତେ ଭୟଙ୍କର ବି ଭୋକ ଲାଗୁଥିଲା ପୁରା। ତ ହେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ଉଠିକିନା ପୂଜା ପାଠ ସାରିଦେଲି। ଆଉ ଏଇଟା ସମସ୍ତଙ୍କ ଲାଗି ବ୍ରେକଫାଷ୍ଟ ବନଉଛେଁ। ମୋର୍ ଚକ୍କରରେ ସମସ୍ତେ ଆଲୁ ପରଟା ଖାଇବେ ଆଜ୍। ଆଉ ସେପ୍ ଉପରେ ନି ଯିବେ, ଟିକେ ସେପ୍ଟା ମୋର୍ ଗଡ଼ବଡ଼ ହେଇଯାଉଥିଲା, କାଏଁଯେ କି ଏକ ତ ମୋର୍ ମୁଡ୍ ନି ଥାଏ, ମତେ ଭୟଙ୍କର ଭୋକ ଲାଗୁଥିଲା, ହଡ଼ବଡ଼ ତଡ଼ବଡ଼ ବନଉଥିଲି। ଆଉ ଅଟାଟା ବି ଯେନ୍ ଚଟକା ହେଇଥିଲା ନା, ଏଟା ଟିକେ ଟାଇଟ୍ ହେଇଯାଇଥିଲା, ହେଥିଲାଗି ସେପ୍ ପୁରା ଏନ୍ତା ବିଗିଡ଼ି ଯାଇଛେ। ବଟ୍ କାଣା କର୍ମା, ଖାଇଲେ ଗଲା, ପେଟ୍କେ ଗଲେ ଗଲା, ଟେଷ୍ଟ ଲାଗଲେ ହେଲା ମୁହଁରେ, ବସ୍ ହେଟା ଭାବିକିନା ମୁଇଁ ବନେଇ ପକାଲି। ଆଉ ଦେଖୁନ୍, ଇନେ ମୁଇଁ ବ୍ରେକଫାଷ୍ଟ କରୁଛେଁ। ଆଜି ମୋର୍ ବ୍ରେକଫାଷ୍ଟ ଅଛେ ଆଲୁ ପରଟା, ଟମାଟୋ ଧନିଆ ପତର ଚଟନି, ଖିରି ଆଉ ଦୁଇଟା ସୋକ୍ଡ ଖଜୁର, ତାପରେ ବର୍ଫି। ଏ ଖିରିଟା ଆକ୍ଚୁଆଲି ନୂଆଖାଇ ଦିନ ବନିଥିଲା, ମୁଇଁ କାଲି ନି ଖାଇ, ହେଥିଲାଗି ମୁଇଁ ଖିରି ବି ଆନି ପକେଇଥିଲି। ଆଉ ତାରପରେ ମୁଇଁ ଡାଇରେକ୍ଟ ଭିଡ଼ିଓ କରୁଛେଁ ଲଞ୍ଚରେ। ତାର ମଝିରେ ମୁଇଁ ଶୋଇ ପଡ଼ିଥିଲି, ମତେ ବହୁତ ଜୋର ନିଦ ଲାଗୁଥିଲା। ଫାଷ୍ଟିଂର ପରଦିନ ଯେତେବେଲେ ଖାନା ଖାଇଦେସୁଁ ନା, ତ ବଡି ପୁରା ଅଜୀବ ଲାଗ୍ସି, ବହୁତ ୱିକ୍ ଲାଗ୍ସି, ତ ମୁଇଁ ଶୋଇ ପଡ଼ିଥିଲି। ତ ଲଞ୍ଚରେ ଆଜି ମୋର୍ ଥିଲା ମସରୁମ୍ କରି, କାକୁଡ଼ି ସାଲାଡ, ରାଇସ୍ ଆଉ ସାରୁର ଶାଗ। ହେଟା ଗୁଟେ ଚଟପଟା ବାଲା ବେସାର ଦେଇକିନା ବନା ହେଇଥିଲା, ହେଟା ଦାଦି ବନେଇଥିଲେ ସ୍ପେଶାଲ ବାଲା ତାଙ୍କର। ତ ଏତ୍କି ହିଁ ଲଞ୍ଚରେ ଥିଲା। ଇଆଡ଼େ ମୁଇଁ ଟିଭି ଦେଖି ଦେଖି ଲଞ୍ଚ କରୁଥିଲି।
अच्छा काम किया छोटे।
ଆପଣମାନେ ଭାବୁଥିବେ ମୁଇଁ ଇଟା କାଣା ଦେଖୁଛେଁ। ଆକ୍ଚୁଆଲି ମତେ ଏନ୍ତା ଆନିମେଟେଡ୍ ମୁଭି ଭଲ୍ ଲାଗ୍ସି ଦେଖବାର୍ ଲାଗି, ଯେନ୍ଥିରେ କିଛି ମାର୍ ଧାର୍ ନି ଥାଏ, ଭାୟୋଲେନ୍ସ ନି ଥାଏ। ମତେ ଏନ୍ତା କମେଡି ମୁଭି ୟା ଆନିମେଟେଡ୍ ମୁଭି ୟା ଫିର୍ ରିଏଲ୍ ଷ୍ଟୋରିରେ ଯେନ୍ ମୁଭି ବନିଥିସି, ସେଗୁଡ଼ା ଦେଖବାର୍ ଲାଗି ଭଲ୍ ଲାଗ୍ସି। ଆଫ୍ଟର ଲଞ୍ଚ ମୁଇଁ ଟ୍ୟୁସନ୍ ଯାଇଥିଲି ଆଉ ଟ୍ୟୁସନ୍ ମାତ୍ର ଦୁଇଟା ଥିଲା ଆଜି ମୋର୍, ବାକି ମାନେ ସବୁ ଛୁଟି ମାରୁଛନ୍। ଆଉ ତାରପରେ ମୁଇଁ ଟ୍ୟୁସନ୍ରୁ ଯେତେବେଲେ ଘରକେ ଆସଲି, ତ ଦେଖଲି କି ମୋର୍ ଆହୁରି ଗୁଟେ ପାର୍ସଲ୍ ଆସିଯାଇଛେ ଘରକେ। ମୁଇଁ ନି ଥିଲା ବେଲେ ଏଟା ଦେଇକିନା ସେ ଯାଇଛେ, ତ ମୁଇଁ ଆସିକିନା ଖୋଲିକିନା ଦେଖଲି। ଅବଭିୟସଲି ମୁଇଁ ଜାନି ପକେଇଥିଲି କି କାଣା ଆସିଛେ, ବାକି ମତେ ଖୋଲିକି ଦେଖବାର ବହୁତ ଏକ୍ସାଇଟମେଣ୍ଟ ଥିଲା, ତ ମୁଇଁ ଖୋଲିକିନା ଦେଖଲି। ଏଟା ଆକ୍ଚୁଆଲି ଆମର୍ ନୂଆ ବେଡ୍ ଆସୁଛେ ନା, ତ ସେ ବେଡ୍ ଉପରେ ରଖବାର୍ ଲାଗି ଗୁଟେ ର୍ୟାକ୍ ଟାଇପ୍ର ମୁଇଁ ମଗେଇଛେ। ହେଥିରେ ମୁଇଁ କିଛି ଜିନିଷ୍ ସଜାବି, କିଛି ଟଏଜ୍ ୟା କିଛି ଶୋପିସ୍ ଏନ୍ତା ରଖବି, ହେତାର୍ ଲାଗି ଏଇଟା ମଗେଇଛେ ମୁଇଁ। ଏଟାକେ ଆକ୍ଚୁଆଲି ନଟ୍ସରେ ଫିକ୍ସ କରବାର ଥିଲା, ତ ମୁଇଁ ଭାବଲି କାହାକେ ଗୋଟେ ଡାକବି, ସେ କରିଦେବା, ବଟ୍ ମୁଇଁ ଆଉ ରହି ନି ପାରିଲି। ଆପଣମାନେ ଜାନିଛନ୍ ମୁଇଁ କେନ୍ତାଟା ଏ, ମୁଇଁ ରହି ନି ପାରିଲି, ପୁରା ମୋର୍ ମନ୍ ଶାନ୍ତି ନି ହେଲା। ତ ମୁଇଁ ନିଜେ ହିଁ ତାକେ ସ୍କ୍ରୁ ଡ୍ରାଇଭର ଆନିକିନା ଫିକ୍ସ କରବାର୍ ଲାଗି ଟ୍ରାଏ କଲି ଆଉ ଫାଇନାଲି ଫିକ୍ସ କରି ବି ପକାଲି। ମତେ ନିଜର ଉପରେ ଆଜି ବହୁତ ପ୍ରାଉଡ୍ ଫିଲ୍ ହେଲା, ମୁଇଁ ପୁରା କାର୍ପେଣ୍ଟର ବାଲା କାମ କରି ପକେଇଛେ ଆଜ୍। ଆଉ ଦେଖୁନ୍, ଫାଇନାଲ୍ ହେଲା ପରେ ଏଇଟା କେନ୍ତା ଦିଶୁଛେ, ବଢ଼ିଆ ଲାଗୁଛେ ନା? ତ ତାର ଉପରେ ମୁଇଁ ବହୁତ ଜିନିଷ ସଜାବି ଆଉ ତାପରେ ଫିର୍ ଆପଣମାନକେ ଦେଖାବି ଫାଇନାଲ୍ ଲୁକ୍ସ କେନ୍ତା ଲାଗୁଛେ ତାର। 2 ଦିନ ହେଲାନ ପତା ନି ବ୍ୟାକ୍ ଟୁ ବ୍ୟାକ୍ ମତେ ଖାଲି ପାର୍ସଲ ଉପରେ ପାର୍ସଲ ରିସିଭ୍ ହଉଛେ। ହାଲାକି ମୁଇଁ ଖୁଦ୍ ଅର୍ଡର କରିଛେ, ବଟ୍ ମତେ ଜନା ହିଁ ନି ପଡ଼ବାର୍, କିଛି ନୋଟିଫିକେସନ୍ ନି ଆସବାର୍, ବଟ୍ ଅଟୋମେଟିକ୍ ଆସିଯାଉଛେ ବସ୍ ନିଜେ ନିଜେ। ସେମାନେ ମତେ ଏନ୍ତା ଜାନି ଯାଇଛନ୍ ସେ ପାର୍ସଲ ବୟ ମାନେ କି ମୋର୍ ଘର ଦେଖି ପକେଇଛନ୍, ସିଧା ଆନିକିନା ମତେ ଘରେ ଦେଇଦେସନ୍। ସେମାନେ କିଛି କଲ୍ ବି ନି କରନ୍, ନା ହିଁ କମ୍ପାନୀ ତରଫରୁ କିଛି ମେସେଜ ଆସୁଛେ। ତ ଦେଖୁନ୍, ଇଟା ଛୋଟ ଛୋଟ ତିନିଟା ପଟ୍ ମଗେଇଥିଲି ମୁଇଁ, ହେଥିରେ ପ୍ଲାଣ୍ଟ ବି ଥିଲା। କିଛି ଜିନିଷ ପ୍ଲାନିଂ କରିଛେ ମୁଇଁ, ତ ହେତାର୍ ଲାଗି ଏସବୁ ମୁଇଁ ଅର୍ଡର କରୁଛେ। ଏକାଥରେ ଯେତେବେଲେ ହେଇଯିବା ନା, ସବୁ ଜିନିଷ ଆସିଯିବା, ମୁଇଁ ଟୋଟାଲି ପୁରା ଘର ସଜେଇ ସାରବି, ତାପରେ ଆପଣମାନକେ ଥରେ ମୋର୍ ହୋମ୍ ଟୁର୍ କରାବି। ତ ଆମେ ସନ୍ଧ୍ୟାରେ ବାହାରିଥିଲୁ ପୂଜା ଦେଖବାର୍ ଲାଗି। ବହୁତ ଜାଗା ଆମେ ଛାଡ଼ି ଦେଇଥିଲୁ, ଯେନ୍ଟା ଆମକେ ଟାଇମ୍ ନି ହଉଥିଲା ବୋଲି ଯାଇ ନି ପାରିଥିଲୁ। ତ ଆଜି ଯାଇଥିଲୁ। ଏଇଟା ହଉଛି ଆମର୍ ପୁରୁଣା ବସ୍ ଷ୍ଟାଣ୍ଡ ପାଖ। ସେମାନେ ଆମର୍ ଚନ୍ଦ୍ରୟାନ 3ର ସେଟ୍ ବନେଇଥିଲେ ସାମ୍ନାରେ, ଆଉ ହେନ୍ତା ପେଣ୍ଡାଲ ବନେଇଥିଲେ। ମୂର୍ତ୍ତି ଛୋଟେ ଥିଲେ, ବାକି ବହୁତ ସୁନ୍ଦର ମୂର୍ତ୍ତି ଥିଲେ। ସେନୁ ଆମେ ଯାଇଥିଲୁ ଆମର୍ ପୋଷ୍ଟ ଅଫିସ ପାଖର ପଣ୍ଡାଲକେ, ସେନେ ବି ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ଏଇଟା ତାଙ୍କର ଏଣ୍ଟ୍ରାନ୍ସ ଆଏ। ଆମେ ପୁରା ଭିତର ତକ୍ ଗଲୁ। ଆକ୍ଚୁଆଲି ଇ ଜାଗାଟା ନା ଆମେ ସବୁବେଳେ ଇଗ୍ନୋର କରିଦଉଥିଲୁ, କାଏଁଯେ କି ଇ ରାସ୍ତାଟା ବହୁତ ଭିଡ଼ ଭାଡ଼ ଥିସି, ତ ଏଥିଲାଗି ମୁଇଁ ଯିବାର୍ ଲାଗି ନି ଚାହୁଁଥିଲି, କିନ୍ତୁ ଆଜି ପଲେଇ ଗଲୁ ଆମେ। ସବୁଆଡ଼େ ବୁଲୁଛୁ ତ ଗୋଟେ ଜାଗାକେ କାଏଁଯେ ଛାଡ଼ିଦେମା, ଏଥିଲାଗି ଆଜି ଆମେ ଫାଇନାଲି ଆସିଗଲୁ। ଇନେ ବି ବହୁତ ସୁନ୍ଦର ଡେକୋରେସନ୍ ଥିଲା, ଭଗବାନ ବି ବହୁତ ସୁନ୍ଦର ଥିଲେ। ଏବେ ତକ୍ ସୁନ୍ଦରଗଡ଼ର ମୁଇଁ ଯେତ୍କି ବି ପଣ୍ଡାଲ ବୁଲିନ, ସବୁ ଜାଗାରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ଡେକୋରେସନ୍ କରିଛନ୍। ଆଜି ଇନେ ସମ୍ବଲପୁରୀ ଅର୍କେଷ୍ଟ୍ରା ହଉଥିଲା, ଟିକେ ଟାଇମ୍ ଆମେ ଠିଆ ହେଇକିନା ପ୍ରୋଗ୍ରାମ ଦେଖିଥିଲୁ। ସବୁବେଳେ ମୁଇଁ ଷ୍ଟେଜ୍ ଉପରେ ଥିସି, ଆଜି ମୁଇଁ ଷ୍ଟେଜ୍ ତଲେ ଆଜ୍ ଏ ଅଡ଼ିଏନ୍ସ ପ୍ରୋଗ୍ରାମ ଦେଖୁଥିଲି। ଆଉ ଅଲମୋଷ୍ଟ ଷ୍ଟେଜ୍ ଉପରେ ଯେତ୍କି ଜଣ ଥିଲେ ସବୁ ଆର୍ଟିଷ୍ଟକେ ମୁଇଁ ଚିହ୍ନିଛେଁ, ସେ ଭିତରେ ବସ୍ ଗୁଟେ ଦୁଇଟା ହିଁ ନୂଆ ନୂଆ ଥିଲେ। ବହୁତ ଭଲ୍ ଲାଗୁଥିଲା ମତେ। ତ ମୋର୍ ୟାଦ ଆସିଗଲା ମୋର୍ ଟାଇମ୍, କେନ୍ତା ମୁଇଁ ପ୍ରୋଗ୍ରାମ କରୁଥିଲି ଅନ୍ ଷ୍ଟେଜ୍, ମୁଇଁ କାଣା ଗାଏସି। ଆଉ କୋଇନ୍ସିଡେଣ୍ଟ ଏନ୍ତା ଥିଲା କି ଯେନ୍ ଫିମେଲ୍ ସିଙ୍ଗର ଥିଲା ତାର୍ ନାଁ ବି ଏସ୍‌ରେ ଥିଲା, ସଙ୍ଗୀତା। ତ ଆମେ ଟିକେ ଟାଇମ୍ ପ୍ରୋଗ୍ରାମ ଦେଖିଲୁ, ମୁଇଁ ପୁରା ମାନେ ଛଟପଟେଇ ଗଲି। ମତେ ଇଚ୍ଛା ହେଲା କି ମୁଇଁ ବି ଯାଇକିନା ଗାଇ ପକାତି, ବାକି କାଁ କର୍ମା, ସେମାନଙ୍କର ପ୍ରୋଗ୍ରାମ୍ ଏ, ଯାଇକିନା ଏନ୍ତା କହି ନି ହୁଏ କି ମୁଇଁ ଗାଇବି ବୋଲିକିନା। ବସ୍ ଆମେ ହେନୁ ପଲେଇ ଆସ୍ଲୁ। ତାପରେ ଆମେ ଗଲୁ ଆମର୍ ମେନ୍ ରୋଡ, ମେନ୍ ରୋଡ କା ରାଜା ଯେନ୍ ଆମର୍ ଗଣେଶ ଭଗବାନ, ସେ ବି ବହୁତ ବଢ଼ିଆ ବନସନ୍, ତାଙ୍କେ ଦର୍ଶନ କଲୁ। ଆଉ ତାପରେ ମୁଇଁ ଆସ୍ଲି ଫାଇନାଲି ମୋଷ୍ଟ ଆୱେଟେଡ୍ ଜାଗା ଆମର୍ ସୁନାରୀପଡ଼ା, ମୋର୍ ଘର୍ ସାଇଡ଼୍ରେ ଆଏ, କିନ୍ତୁ ମୁଇଁ 4 ଦିନ ହେଲାନ ଯାଇ ନି ପାରୁଥିଲି, କିଛି ନା କିଛି କାମରେ ବିଜି ରହିଯାଉଥିଲି। ଆଜି ମୁଇଁ ଆସିଛେ, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣମାନକେ ଦେଖାବି। ମୁଇଁ କହିଥିଲି ଆପଣମାନକେ ସେୟାର କରବି ଭିଡ଼ିଓ ବୋଲିକିନା, ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆମର୍ ଘର୍ ଆଡ଼ୁ ଆସ୍ଲେ ଇଟା ହଉଛେ ଫର୍ଷ୍ଟ ଏଣ୍ଟ୍ରାନ୍ସ। ଇନୁ ଢୁକବେ, ତାପରେ ପୁରା ଯିବେ ସିଧା ଷ୍ଟ୍ରେଟ୍, ହେନେ ଅଛେ ପଣ୍ଡାଲ। ଆଉ ରିଜେଣ୍ଟ ମାର୍କେଟ ଆଡ଼ୁ ଆଉ ରଙ୍ଗାଡିପା ଆଡ଼ୁ ଅଲଗା ଅଲଗା ଏଣ୍ଟ୍ରାନ୍ସ ଅଛେ, ସିଆଡ଼େ ମୁଇଁ ଆଉ ଯାଇ ନି ପାରି, ବହୁତ ଲମ୍ବା ରାସ୍ତା, ଆମେ ଚାଲି ଚାଲି ପୁରା ଥକି ଯାଇଥିଲୁ, ଟାୟାର୍ଡ ଲାଗୁଥିଲା, ତ ଏତେ ମୁଇଁ ଆଉ ନି ଚାଲି। ଯେତ୍କି ପସିବଲ୍ ହେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ପୁରା 25 ବରଷ ସାରା ସେମାନେ ଯେନ୍ ଯେନ୍ ପ୍ରକାର ମୂର୍ତ୍ତି ବନେଇଥିଲେ ନା, ସବୁ ପ୍ରକାର ଗୋଟେ ଗୋଟେ ସାମ୍ପଲ୍ ପିସ୍ ସେମାନେ ରଖିଛନ୍, ଅଲଗା ଅଲଗା ଏନ୍ତା ଚେମ୍ବର ବନେଇ ବନେଇକିନା ସଜେଇଛନ୍ ସେନେ। ତାପରେ ଗୋଟେ ଛୋଟେ ମୀନା ବଜାର ବି ଆସିଛେ ଇନକେ। ପୁରା ମେଲା ଲାଗିଛେ ଇନେ, 10 ଦିନର ପୁରା ପ୍ରୋଗ୍ରାମ ଅଛେ। ଫର୍ଷ୍ଟ ଟାଇମ୍ ଆମର୍ ସୁନ୍ଦରଗଡ଼ରେ ଟାଉନ୍ ଉପରେ ମୋର୍ ନିଜର ଘର ପାଖରେ ଗୋଟେ ଏନ୍ତା ଜିନିଷଟେ ହଉଛେ, ଯେନେ କି ଲୋକମାନେ ପୁରା ଭିଡ଼ ଭୟଙ୍କର ହଉଛେ ଇନେ, ଏତେ ଲୋକ୍ ଆସୁଛନ୍ ଦେଖବାର୍ ଲାଗି। ଆଉ ବହୁତ ଭଲ୍ ଲାଗୁଛେ କି ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଏନ୍ତା ହେଇଛେ। ନର୍ମାଲି ଏନ୍ତା ସବୁ ଜିନିଷ୍ ମାନେ ନା ଗାଁ ମାନଙ୍କରେ ଦେଖବାର୍ ଲାଗି ମିଲସି। ଯେତେବେଲେ ମୁଇଁ କେନ୍ସି ଶୋ ଲାଗି ଗାଁ ମାନକେ ଯିସି, ତ ସେନେ ପୁରା ଏନ୍ତା ମେଲା ଲାଗିଥିସି, ଦୁକାନ ଲାଗିଥିସି, ମୀନା ବଜାର ଆସିଥିସି, ଆଉ ସବୁ ଲୋକ୍ ତାଙ୍କର ବସ୍ ଇଟା ହିଁ ଦିମାଗରେ ଥିସି କି ଘରର ସବୁ କାମ ସାରିକିନା ଆମକେ ସେନେ ମେଲାକେ ଯିବାର ଅଛେ। ଆଉ ସମସ୍ତେ ସେନକେ ଯିସନ୍, ପ୍ରେଜେଣ୍ଟ ଥିସନ୍, ସେଟାକେ ଏନ୍ଜୟ କରସନ୍। ଟାଉନରେ ବହୁତ ରେୟାର ଦେଖବାର୍ ଲାଗି ମିଲସି ଇ ସବୁ ଜିନିଷ୍। ବହୁତ ଅଲଗା ଅଲଗା ପ୍ରକାର ଜିନିଷରେ ମୂର୍ତ୍ତି ବନାସନ୍ ଇମାନେ। ସୁନ୍ଦରଗଡ଼ରେ ତାଙ୍କର ଫେମସ୍ ପୁରା ନାଁ ଅଛେ ସୁନାରୀପଡ଼ା, ସବୁଥର କିଛି ଡିଫରେଣ୍ଟ କରସନ୍। ଆଉ ସମସ୍ତେ ଇଗରଲି ୱେଟ୍ କରିଥିସନ୍ କି ଇ ବର୍ଷ ସୁନାରୀପଡ଼ାରେ କାଣା ଅଲଗା ଜିନିଷର ଡିଫରେଣ୍ଟ ଗୋଟେ ମୂର୍ତ୍ତି ଦେଖବାର୍ ଲାଗି ମିଲବା। ତ ଇନେ ବହୁତ ପ୍ରକାର ମୂର୍ତ୍ତି 25 ବରଷ ସାରା ସେମାନେ ଯାହା ଯାହା ବନେଇଥିଲେ ତାର ଗୋଟେ ଗୋଟେ ସାମ୍ପଲ୍ ରଖିଛନ୍, ହେଟା ଆମେ ବୁଲିଦେଲୁ। ତାପରେ ମେନ୍ ଆମର୍ ଯେନ୍ ପଣ୍ଡାଲ ଅଛେ ସେ ଆଡ଼କେ ଚାଲୁନ୍ ଦେଖମା। କେତେ ସୁନ୍ଦର କାମ ହେଇଛେ ସେନେ, ପୁରା ବାଉଁଶରେ ବନିଛେ, ବହୁତ ସୁନ୍ଦର ପୁରା ସୂକ୍ଷ୍ମ କାମ ମାନେ ହେଇଛେ। ମୁଇଁ ତ ନି ଜାନି କେନୁ ଆର୍ଟିଷ୍ଟ ଡକେଇଛନ୍, ବାକି I think କୋଲକାତାର ଆଏ, କାଏଁଯେ କି ତାଙ୍କର ଡିଜାଇନ୍ ଦେଖିକିନା ଏନ୍ତା ହିଁ ଫିଲ୍ ହେଲା ମତେ କି କୋଲକାତାର ଡିଜାଇନ୍ ଆଏ, ହେନେ ହିଁ ସବୁ ଟାଇପ୍ର ଷ୍ଟାଇଲ୍ ବନା ହେସି। ଗୁଟେ ବ୍ରାଇଡ୍କେ ଯେନ୍ତା ସଜା ହେସି ନା, ତାର୍ ମେକଅପ୍ରେ, ତାର୍ ରେଡ଼ି ହବାରେ କିଛି କସର ନି ଛଡ଼ାଯାଏ, ହେନ୍ତେ ହିଁ ପୁରା ଟୋଟାଲ୍ ସୁନାରୀପଡ଼ାକେ ସେମାନେ ପୁରା କର୍ଣ୍ଣର କର୍ଣ୍ଣର ସଜେଇଛନ୍। ଏତେ ଜାଗା ଡେକୋରେସନ୍ କରାହେଇଛେ ଆଉ ଏତେ ଜିନିଷ୍ ହେଇଛେ ନା, ହେ ସବୁକେ ଗୁଟେ 7ରୁ 8 ମିନିଟ୍ର ଭିଡ଼ିଓ ଭିତରେ ସବୁ ଜିନିଷ୍ କଭର୍ କରବାଟା ବହୁତ ମୁସ୍କିଲ୍ ହେ। ମୁଇଁ ଟ୍ରାଏ କରିଛେଁ ବହୁତ ଜିନିଷ୍ ଦେଖାବାର୍ ଲାଗି, ବାକି ଏତେ ଭାଷ୍ଟ ଜିନିଷ୍ କରାହେଇଛେ କି ମାନେ ପାଗଲ ହେଇଯିବା ଜଣେ, ଏତେ ସାରା ଭିଡ଼ିଓ ବନେଇ ନି ପାରେ, ନା ହିଁ ଏତ୍କି ଦେଖି ପାରବା, ବୁଲି ପାରବା, ଥକି ଯିବା ଜଣେ ଦେଖଲା ବେଲକେ। ଆମେ ତ ସବୁଆଡ଼ୁ ଗାଡ଼ିରେ ବୁଲି ବୁଲିକିନା ପଲେଇ ଆସ୍ଲୁ। ଆମର୍ ଘର୍ ପାଖରୁ ହିଁ ଆମେ ଚାଲି ଚାଲିକିନା ଗଲୁ ଯେ ଆମେ ପୁରା ଥକି ଗଲୁ, ମା ବି ଥକି ଗଲେ, ମୁଇଁ ବି ଥକି ଗଲି। ପେସେନ୍ସ ନି ଥିଲା ଲାଷ୍ଟ ଟାଇମ୍ ତକ୍ କି ଆଉ କାଣା ଅଛେ, ଆଉ କିଛି ଦେଖିବି କି ଆଉ ଭିଡ଼ିଓ ବନାବି କହିକିନା। ମୋର୍ ମାଇଣ୍ଡରେ ଇଟା ବି ଅଛେ କି ମୁଇଁ ବ୍ଲଗ୍ ଲାଗି ଭିଡ଼ିଓ ରେକର୍ଡ଼ କରୁଛେ, ତ ସବୁ ଜିନିଷ ମତେ କଭର୍ କରବାର ଅଛେ। ବାକି ଦୂର ଦୂର ତକ୍ ଫੈଲିଛେ ସବୁ ଜିନିଷ୍, ଆଉ ଏତେ ଜିନିଷ୍ କରାହେଇଛେ କି ଜଣେ ଜାଣି ବି ପାରବା ବି କି ନି କି ଏତେ ସବୁ ଜିନିଷ୍ ଏତ୍କି ଭିତରେ ଭିତରେ ହେଇଛେ ବୋଲିକିନା। ଇଟା ତ ବସ୍ ମେନ୍ ଜାଗାଟା ଏ, ମେନ୍ ପଣ୍ଡାଲ ଏ। ଆଉ ଇଥର ଇନେ ସୂତାରେ ବନା ହେଇଛେ, ପାଟ ସୂତାରେ ଭଗବାନ ବନିଛନ୍। ମୁଇଁ ତ ନି ଜାଣିଥିଲି। ଫର୍ଷ୍ଟ ଡେ ମୋର୍ ଯେନ୍ ଶୋ ଥିଲା, ଆମେ ଖାଲି ଗଲୁ ଆଉ ଏମିତି ହିଁ ହଡ଼ବଡ଼ ତଡ଼ବଡ଼ରେ ଦର୍ଶନ କରିକିନା ପଲେଇଥିଲୁ। ପରେ ମୁଇଁ ଯେତେବେଲେ ପେପରରେ ଦେଖିଲି କି ଇଥର ସୁନାରୀପଡ଼ାରେ ପାଟ ସୂତାର ଗଣେଶ ବନିଛନ୍, ତ ଫିର୍ ମୁଇଁ ଜାନଲି ଆଉ ମୁଇଁ ଆଜି ଯାଇକିନା ଭଲସେ ଦର୍ଶନ କଲି। ଆପଣମାନେ ମୋର୍ ଭିଡ଼ିଓରେ ଦେଖି ପାରୁଥିବେ, କେନ୍ସି ଗୁଟେ କର୍ଣ୍ଣର, କେନ୍ସି ଗୁଟେ ଜାଗା ଖାଲି ନି ଛାଡ଼ି ସେମାନେ। ସବୁ ଜାଗାରେ କିଛି ନା କିଛି ସେମାନେ କଳାକାରୀ ଦେଖିଛନ୍, କିଛି ନା କିଛି କରିଛନ୍, ଯେନ୍ଥିରେ ଲୋକମାନେ ଦେଖିକିନା ବହୁତ ଖୁସି ଅଛନ୍, ବହୁତ ଏନ୍ଜୟ କରୁଛନ୍। ଆଉ ଇନେ ଭୋଗ ମିଲୁଥିଲା, କ୍ଷୀରି ଭୋଗ, ତ ଟିକେ ଖାଇ ଦେଇଥିଲୁ ଆମେ ଗୋଟେ ଗୋଟେ କପ୍। ତାପରେ ଆମେ ମନ୍ଦିର କ୍ୟାମ୍ପସ୍ ଭିତରକେ ପଶିଥିଲୁ। ଇନେ ମୋର୍ ଭାଇର ରିସେପସନ୍ ହେଇଥିଲା ଆକ୍ଚୁଆଲି। ସେତେବେଲକେ ମୁଇଁ ବ୍ଲଗ୍ ନି ବନଉଥିଲି, ନହେଲେ ଆପଣମାନକେ ଦେଖେଇ ଦେଇତି। ବହୁତ ସୁନ୍ଦର ଡେକୋରେସନ୍ ସେତେବେଲେ ବି ହେଇଥିଲା। ଆଉ ସେ ଟାଇମ୍ରେ ଯେନ୍ତା ଡେକୋରେସନ୍ ହେଇଥିଲା ନା, କିଛି କିଛି ଜିନିଷ୍ ଆଜି ଇନେ ରଖା ହେଇଛେ। ଏଇ ଟାଇପ୍ର ଆମର ବି ବ୍ୟାକଗ୍ରାଉଣ୍ଡ ଥିଲା, ଆଉ ଏଇ ସବୁ ଷ୍ଟାଣ୍ଡ ଫାଣ୍ଡ ସବୁ ଥିଲା। ତ ମତେ ମନେ ପଡ଼ିଗଲା ଆମର ରିସେପସନ୍ ଟାଇମ୍। ଆଉ ଇନେ ଦେଖୁନ୍, ମାନେ ଆର୍ଟ ଗ୍ୟାଲେରୀ ବନେଇଛନ୍। ଇନେ ବହୁତ ପ୍ରକାର ପେଣ୍ଟିଂ, ରଙ୍ଗୋଲି ଆଉ ତାପରେ ସ୍କେଚେସ୍ ସବୁ ଅଛେ। ବହୁତ ହି ଜିନିଷ କରାହେଇଛେ, ମାନେ ପୁରା ଭାଷ୍ଟ ଆରେଞ୍ଜମେଣ୍ଟ ହେଇଛେ ଏଥର। ସୁନାରି ପଡା ଗଣେଶ ପୂଜା କମିଟି ଏଥର ବହୁତ ସୁନ୍ଦର ପ୍ରୟାସଟେ କରିଛନ୍। ନିଜର ଅଞ୍ଚଳରେ ଏନ୍ତା କିଛି ହେଲେ ବହୁତ ଖୁସି ଲାଗ୍ସି ଦେଖବା ଲାଗି ଆଉ ବୁଲବା ଲାଗି। ତ ବସ୍ ଏସବୁ ବୁଲାବୁଲି କରିକିନା ଆମେ ଘରକେ ପଲେଇ ଆସିଲୁ। ବହୁତ ଥକି ଯାଇଥିଲି ମୁଇଁ ଆଉ ତାରପରେ ମୁଁ ଡାଇରେକ୍ଟ ଶୋଇ ଯାଇଥିଲି। ତ ଆଜିର ବ୍ଲଗ୍ରେ ଏତ୍କି ହିଁ। ଫେର୍ ଦେଖା ହମା ନେକ୍ସଟ କେନ୍ସି ବହୁତ ସୁନ୍ଦର ବ୍ଲଗ୍ ସାଙ୍ଗେ ବହୁତ ହି ଜଲ୍ଦି। ତବ ତକ ଲାଗି see you, love you all, take care। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି नहीं ଭୁଲବେ। Thanks for watching.